ବାତିଲ ହଉ, ବାତିଲ ହଉ, ବାତିଲ ହଉ।
କହିପାରିବେନି।
ଆମେ ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ କ'ଣ ପାଇଁ ରିକ୍ୱେଷ୍ଟ କରୁଛୁ? ଚାଲନ୍ତୁ, ଝଗଡ଼ା କରନ୍ତୁ।
ବୁଝୁଛୁ, ବୁଝୁଛୁ,
ଏଠି ଥୋଡ଼ି ଏଠି ବୁଝା ହେଇଯିବ କି? ଆଜି ସକାଳେ ଯେ ଭୋଟଟା ହେଇପାରିବ ତମେ, ସେଇଟା ଆମେ ଚାହିଁବୁ। ସେଇଟା ଯାହା ଘଟଣା
ଝଗଡ଼ା ଆମେ କଣ ଆସିଛୁ?
ସେଇଟା ତ ଯେ ଥାନା ଜଣେଇବ ନା, ଏଇଟା ତମେ କିଏ ବୁଝିଦବ? କିଏ ବୁଝିଦବ? କେହି ବୁଝିବେନି। ହେଲା, ଚାଲ ଚାଲ।
ଯାହା ଜଣେଇବା ଥାନାକୁ ଯିବେ।
ହଉ।
ହେଲା, ଠିକ ଅଛି, ଯାହା ହେଲା ଥାନାକୁ ଗଲେ ସମାଧାନ ହବ।
ଆରେ ବାବୁ, ଏଠି କଣ କହୁଛୁ ପରା।
ଯାହା ହେଲା ଥାନାକୁ ଗଲେ ସମାଧାନ ହବ।
ବାବା, କାହିଁକି ବାବା
କରୁଛି। ଆମର ହଜାର ହଜାର ମା ଭଉଣୀମାନେ ସମସ୍ତେ କହୁଛନ୍ତି ବାତିଲ କରାଯାଉ। ନମସ୍କାର, ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପଞ୍ଚାୟତ ଅଧୀନସ୍ଥ ପଦା ଜମ୍ପାଲିଠାରେ ଆଜି ସକାଳୁ ଭୋଟ ଗ୍ରହଣ କେନ୍ଦ୍ରଠାରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଅନୁଷ୍ଠିତ ହୋଇଥିଲା। ମାତ୍ର 12ଟା ପରେ ଭୋଟ ଗ୍ରହଣ କେନ୍ଦ୍ରଠାରେ କୌଣସି ପ୍ରକାର କଥାକୁ ନେଇ ଉଭୟ ପକ୍ଷ ପ୍ରାର୍ଥୀଙ୍କ ମଧ୍ୟରେ କଟାକଟି ହେବା ଫଳରେ ଉଭୟଙ୍କ ମଧ୍ୟରେ କିଛି ଲୋକ ଏବଂ ବାହାର କିଛି ଲୋକ ଆସି ଭୋଟ ଗ୍ରହଣ କେନ୍ଦ୍ରଠାରେ ଝାମେଲା ବା ମାରପିଟ କରିବାରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ମାରପିଟ ହେବା ପରେ ପୋଲିସ ପକ୍ଷରୁ ଉକ୍ତ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରି ଭୋଟ ଗ୍ରହଣ କେନ୍ଦ୍ରରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ପ୍ରକ୍ରିୟା ଚାଲୁଥିବାର ଜଣାପଡ଼ିଛି। ଏବେ ଭୋଟ ଗ୍ରହଣ କେନ୍ଦ୍ରଠାରେ ସମସ୍ତ ଭୋଟର ନିଜ ନିଜ ମତ ସାବ୍ୟସ୍ତ କରିବାରେ ଲାଗିଛନ୍ତି।
ଚାଲନ୍ତୁ, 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 ପ୍ଲିଜ ଚାଲନ୍ତୁ, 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 ଦୟାକରି ଚାଲନ୍ତୁ, ପ୍ଲିଜ ଚାଲନ୍ତୁ।
ଚାଲ ଚାଲ ଚାଲ।
ଚାଲନ୍ତୁ, ଏଠୁ ରହିବନି। ଚାଲନ୍ତୁ ନା। ଚାଲନ୍ତୁ ଆଜ୍ଞା, ଚାଲନ୍ତୁ, ପ୍ଲିଜ ଚାଲନ୍ତୁ। ଯାହା ବି କିଛି ଘଟଣା ଅଛି ତେବେ ଥାନା ହେଲା, ହେଲା, ଏଠି ଥୋଡ଼ି ଏଠି ବୁଝା ହେଇଯିବ କି? ଆଜି ସକାଳେ ଯେ ଭୋଟଟା ହେଇପାରିବ ତମେ, ସେଇଟା ଆମେ ଚାହିଁବୁ। ସେଇଟା
ସେଇଟା ତ ହଉଛି, ଆମେ ଝଗଡ଼ା ଆମେ କଣ ଆସିଛୁ?
ଯାହା ଘଟଣା ଯାହା ବି ଏଇଟା ତ ଯେ ଥାନା ଜଣେଇବ ନା, ଏଇଟା ତମେ କିଏ ବୁଝିଦବ? କିଏ ବୁଝିଦବ? କେହି ବୁଝିବେନି। ହେଲା, ଚାଲ ଚାଲ।
ଯାହା ଜଣେଇବା ଥାନାକୁ ଯିବେ।
ହଉ।
ହେଲା, ଠିକ ଅଛି, ଯାହା ହେଲା ଥାନାକୁ ଗଲେ ସମାଧାନ ହବ।
ଆରେ ବାବୁ, ଏଠି କଣ କହୁଛୁ ପରା।
ଯାହା ହେଲା ଥାନାକୁ ଗଲେ ସମାଧାନ ହବ।
ବାବା, କାହିଁକି ବାବା?
ଆଜି କିଛି ହେଲା, କାଲି ସକାଳେ ଆମେ ବି ଦେଖିବୁ, ତାଙ୍କୁ ମୁହଁ ଦେଖିବୁ, ଆମେ ବି ତମ ମୁହଁ।
ମନା କରାଉଛୁ, ଚାଲ ଚାଲ, ସେ ଥାନା ବୁଝେଇବେ। ହେଲା, ଏଇଟା ଥୋଡ଼ି କିଏ ବୁଝିବ କି? ଚାଲ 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 ଚାଲନ୍ତୁ। ଆରେ ଯାହା ବି ଘଟଣା ତମେ ଲେଖିକି ଦିଅ, ସେଇଠି ଥାନାରେ ବୁଝାଅ। ଚାଲ, କମିଶନର ବୁଝୁନ କାହିଁକି? କାହିଁକି? ଯାଅ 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 ଯାଅ
ଚାଲ ଚାଲ।
ଆରେ ମୋର ଭାଇ, ଯା।
ଆଚ୍ଛା, ଇଏ ଏବେ ଆପଣଙ୍କର ପଦା ଜମ୍ପାଲିରେ କ'ଣ ହେଇଥିଲା? କିଛି ଗୋଟେ ଝାମେଲା ହେଇଥିଲା କି?
ସାର୍, ମୁଁ ତ ନଥିଲି, ମୁଁ ଗର୍ଭଣା ଏରିଆରେ ଥିଲି ତ ଶୁଣି।
ନାଇଁ, ଆପଣଙ୍କ ପରିଚୟଟା ଆଗେ ଦିଅନ୍ତୁ।
ମୁଁ ଗଣେଶ କେରକେଟା, ମୁଁ ଗୋଟେ ସମିତି ସଭା ପ୍ରାର୍ଥୀ। ଆଉ ମୁଁ ଯାଇଥିଲି ଗର୍ଭଣାକୁ। ଆଉ ସେଠି ଗଲା ପରେ ମୋତେ ଖବର ମିଳିଲା କି ଏଠି ପଦା ବୁଥରେ କିଛି ପିଲା ହେଇକି ଝମଲା ଝାଟି ହୋଇଛନ୍ତି। ତ ଏଠି ଆସିଲା ପରେ ସମସ୍ତେ ତ ପୋଲିସ ମାନେ ଥିଲେ, ସେଟା ଇଆଡ଼େ ସିଆଡ଼େ ପିଲାମାନଙ୍କୁ କରିଦେଇଥିଲେ, ସମସ୍ତେ ଶାନ୍ତ ହେଇକି ଥିଲେ। କିନ୍ତୁ ଲୋକ କଥାରୁ ଜାଣିବାକୁ ପାଇଲି ଯେ କିଛି ଦୁଇ ତିନି ଜଣ ପିଲା ବିନା ବୁଥ୍ ଏଜେଣ୍ଟ ନ ହେଇକି ଭିତରକୁ ପଶୁଥିଲେ। ତ ପିଲାମାନଙ୍କ ଡାଉଟ୍ ହେଲା କି କ'ଣ ପାଇଁ ସେମାନେ ପଶୁଛନ୍ତି। ତାକୁ ମନା କରିବା ଦ୍ୱାରୁ କୁହାକୁହି ହେଇକି ଟିକେ କିଛି ଏମିତି ମାରପିଟ ଭଳିଆ ଖବରଟା ଆସିଥିଲା।
ମାନେ ଏବେ ପରିସ୍ଥିତି କେମିତି ଅଛି?
ବର୍ତ୍ତମାନ ପରିସ୍ଥିତି ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଇଏ ପୋଲିସ ପ୍ରଶାସନ ସବୁ ଆସିଯାଇଛନ୍ତି?
ପୋଲିସ ପ୍ରଶାସନ ଅଛନ୍ତି, ସେମାନେ ଟେକଅପ୍ କରିଛନ୍ତି। ଆଉ ଏଠି ଏମିତି କିଛି ଅଧିକ କିଛି ହେବାର ଏମିତି କିଛି ସୂଚନା ମିଳୁନି।
ଠିକ୍ ଅଛି, ଧନ୍ୟବାଦ।
ସବୁ।
ଏମିତି ମାନେ ଏ ସବୁ ମାନେ ଭୋଟ ପାଇଁ ସବୁ ଏ ଗଣ୍ଡଗୋଳ ହେଉଥିଲା। ସେଥିପାଇଁ ସେ କହିଲା କି ଏମିତି କରନି ସେ।
କେମିତି କରନି ମାନେ?
ହଁ, ମାନେ ଏ ହେଇଥିଲା, ଏ ହେଉଥିଲା ନା ଏ ମାନେ ଭୋଟର। ହଁ, ହେଲେ ଗାଁ ଲୋକ ଦୁଇ ତିନିଟା ପଶିକିରି ଭୋଟ ଦେଉଥିଲା। ତାକୁ ମନା କଲା, ମାନେ ମନା କଲା ମାନେ ଏମାନେ ମାନେ ଜବରଦସ୍ତି ମାନେ ତାକୁ ମାନେ ହତାବାଡ଼ି କହିକିରି ହାତ ସବୁ ଉଠେଇଦେଲେ।
ତ ଏବେ ହସ୍ପିଟାଲରୁ ଆସିଲ ତମେ?
ହଁ।
କିଏ ଆସିଲା ହସ୍ପିଟାଲରୁ?
ହଁ।
ହସ୍ପିଟାଲ କିଏ ଆସିଲା?
ଏ ଆସିଲା ଏ ଭାଇ। ଆଉ ମୁଁ ଯାଇଥିଲି, ମୁଇଁ ତାଙ୍କୁ ମାନେ ସଚେତନ କରିବା ଯାଇଥିଲି, ତାକୁ ମୋତେ ବି ମାନେ ବାଡ଼େଇଲେ। ଏଇଟା କାନଟା ଟିକେ ବାଜି ଯାଇଛି ମୋତେ।